ସେଇ ସମ୍ପର୍କ ବି ବଡ଼ ଅଜବ ହୋଇଥାଏ। ବିନା ବିଶ୍ୱାସରେ ଆରମ୍ଭ ହୁଏ ନାହିଁ, ଆଉ ବିନା ଧୋକାରେ ଶେଷ ହୁଏ ନାହିଁ। ସମ୍ପର୍କ ଭାଙ୍ଗିଯିବାର କାରଣ ଏହା ବି ହୋଇଥାଏ, କ୍ରୋଧରେ କୁହାଯାଇଥିବା ପ୍ରତ୍ୟେକ କଥାକୁ ଆମେ ମନେ ରଖିଥାଉ, କିନ୍ତୁ ସିଏ ଦେଇଥିବା ଭଲ ପାଇବାକୁ ଆମେ ଭୁଲି ଯାଇଥାଉ। ପ୍ରାୟତଃ ସେଇ ଦୀପ ହାତକୁ ଜଳେଇ ଦେଇଥାଏ, ଯାହାକୁ ଆମେ ପବନଠାରୁ ବଞ୍ଚେଇବାକୁ ଚେଷ୍ଟା କରିଥାଉ। ସମ୍ପର୍କ ପାଇଁ ସମୟ ବାହାର କରିବା ନିହାତି ଦରକାର, ନହେଲେ ଦିନ ଆସିବ ସମୟ ମଣିଷ ଭିତରୁ ସମ୍ପର୍କକୁ ହିଁ ବାହାର କରିନେବ। ଖୁସିରେ ରହିବାକୁ ଚାହୁଁଥିଲେ ଏହା ଭାବିବା ଛାଡ଼ିଦିଅ କି ଲୋକ କ'ଣ ଭାବିବେ ଆଉ ଲୋକ କ'ଣ କହିବେ। ମଣିଷ ସେତେବେଳେ ହାରିଯାଏ କି ଯାହାକୁ ସେ ନିଜର ସବୁକିଛି ଭାବୁଛି, ସେଇ ବ୍ୟକ୍ତି ପାଖରେ ତାର କୌଣସି ମୂଲ୍ୟ ନାହିଁ। ନିଜକୁ ସବୁବେଳେ ଖାସ୍ ଭାବି ବଞ୍ଚିବା ଶିଖନ୍ତୁ, କାହିଁକିନା ଈଶ୍ୱର କୌଣସି ଜିନିଷକୁ ବେକାର ବନେଇ ନଥାନ୍ତି। ଅହଙ୍କାର ସେତେବେଳେ ଉତ୍ପନ୍ନ ହୋଇଥାଏ ଯେତେବେଳେ ଆମେ ଭୁଲିଯାଉ କି ପ୍ରଶଂସା ଆମର ନୁହେଁ, ଆମ ଗୁଣର ହୋଇଥାଏ। ସଫଳତା କେବେ ଧନ ସମ୍ପତ୍ତି ଦେଖିନଥାଏ, ସେ କେବଳ ପରିଶ୍ରମକୁ ହିଁ ଦେଖିଥାଏ। କେତେ ବି ଭଲ କାମ କରିନିଅ, କିନ୍ତୁ ଲୋକ ତୁମକୁ ସେତେବେଳେ ମନେ ପକାଇବେ ଯେବେ ତାଙ୍କୁ ତୁମର ଆବଶ୍ୟକତା ଥାଏ। ସ୍ୱାର୍ଥର ସମ୍ପର୍କ ଯେତେ ଶୀଘ୍ର ଗଢ଼ି ହୁଏ, ସେତେ ଶୀଘ୍ର ଭାଙ୍ଗି ବି ଯାଇଥାଏ। ପ୍ରତ୍ୟେକ ଖରାପ ସମୟ ମଣିଷକୁ କଷ୍ଟ ଦେଇଥାଏ ସତ୍ୟ, କିନ୍ତୁ ପ୍ରତ୍ୟେକ କଷ୍ଟ ମଣିଷକୁ କିଛି ଶିକ୍ଷା ଦେଇଥାଏ, ଆଉ ସେଇ ଶିକ୍ଷା ମଣିଷକୁ ବଦଳେଇ ଦେଇଥାଏ। ଭାଗ୍ୟ ଉପରେ ଯେତିକି ଭରସା କରିବ, ସେ ତୁମକୁ ସେତିକି ନିରାଶ କରିବ, କିନ୍ତୁ କର୍ମ ଉପରେ ଯେତିକି ତୁମେ ଜୋର ଦେବ, ସେ ତୁମକୁ ତାର ଦୁଇଗୁଣା ପରିଶ୍ରମର ଫଳ ଦେବ। ମଣିଷ ନିଜ ଭୁଲକୁ ସେତେବେଳେ ବୁଝିପାରିଥାଏ ଯେତେବେଳେ ଗୋଟିଏ ଭୁଲ ପାଇଁ ଜୀବନରେ ଅନେକ କିଛି ହରେଇବାକୁ ପଡ଼ିଥାଏ। ସମ୍ପର୍କ କେବେ ଦୂରତ୍ୱରୁ ଶେଷ ହୋଇନଥାଏ। ସମ୍ପର୍କ ତ ଶେଷ ହୋଇଥାଏ ଅହଙ୍କାର, ଅସମ୍ମାନ ଆଉ ବିଶ୍ୱାସଘାତକତା ପାଇଁ। ଜଣେ ପୁଅ ସେଇ ଝିଅକୁ ପାଇବା ପାଇଁ ପାଗଳ ହୋଇଥାଏ ଯାହାକୁ ସେ କେବଳ ହୃଦୟରୁ ନୁହେଁ, ବରଂ ଆତ୍ମାରୁ ବି ଭଲ ପାଇଥାଏ। ସେହି ଲୋକମାନେ ପ୍ରକୃତରେ ବଦଳି ଯାଆନ୍ତି ଯେଉଁମାନଙ୍କୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଦେଇ ଦିଆଯାଏ। ହାତରେ ହାତ ରଖି ସମସ୍ତେ କଥା ଦେଇପାରନ୍ତି, କିନ୍ତୁ ସେଇ କଥାଟିକୁ ରଖିପାରିବା ଭଳି ଲୋକ ଦୁନିଆରେ ବହୁତ କମ୍ ମିଳନ୍ତି। ଜୀବନରେ ସବୁବେଳେ ଏମିତି ଲୋକଙ୍କୁ ପସନ୍ଦ କର ଯାହାର ହୃଦୟ ତାର ଚେହେରାଠୁ ବି ସୁନ୍ଦର ହୋଇଥିବ। ସହିବାର ଗୋଟିଏ ସୀମା ଥାଏ ଆଉ ବୁଝେଇବାର ବି ଗୋଟିଏ ସୀମା ଥାଏ। ଏଇ ଦୁଇଟି ଯେତେବେଳେ ସୀମା ପାର ହୋଇଯାଏ, ମଣିଷର ସବୁ ସମ୍ପର୍କ ସେହିଠାରେ ହିଁ ଶେଷ ହୋଇଯାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।